ସହିତ ଆସିଛି ଜୋରକୂଳ ବୁଲା ଚାଲିଛି ଆମର। ଏଇ ବାଉଁଶଗୁଡ଼ା ସବୁ ରହିଛି ନା ଯାତ୍ରା ପାଇଁ। ଆଜି ଭୋରୁ ପୁରା କୁହୁଡ଼ି ଜୋର ପଡ଼ିଥିଲା କୁହୁଡ଼ି।
ହଁ।
ଏ ମୁଁ ଆସିକି ବା ପଳେଇଲି ପୁଣି ଫେରିକି।
ଆସିଥିଲୁ ଆଗରୁ?
ହୁଁ, କୁହୁଡ଼ି ପଡ଼ିଥିଲା, ମୁଁ କହିଲି ଆଉ ଟିକେ ଡେରି କରିକି ନହେଲେ ଯିବା। ବାଇଆ।
କିଏ ବାଇଆ?
କୁସିଆନାକୁ।
ଓହୋ, ସେଇଠି ମୋଟାଟେ ହେଇଛି।
ତାଙ୍କ ଜୋରକୂଳ ପାଳକୁ ଯାଉଛି। ଆଉ ଏଠି ଆଙ୍କର ଧାନ ରୋଇ ଦେଇଛନ୍ତି ସବୁ ନା?
ଆଉ ବା ଉପଡ଼ା ହେଇଛି।
ଓପାଡ଼ିକି ରଖିଛନ୍ତି।
ସେ ଖରାପ ହବନି? ଆଜି କାଲି ଉପଡ଼ା ହେଇଛି, ଆଜି ରୁଆ ହବ।
ଆଁ?
କାଲି ଉପଡ଼ା ହେଇଛି, ଆଜି ରୁଆ ହଉଛି ସେଇଟା।
ହଁ। ଏ ଜୋତା ରଖିଦେଇକି ଯିବା। ତମେ ଜୋତା ଆଣିନ ତ?
ନା।
ମାଟିରେ ଖାଲି ପାଦରେ ଚାଲିବା କଥା ନା?
ହଁ, ମୁଁ ଚାଲେ ଯେତିକି ଦିନ ଅଛି।
ହଁ, ଆଜିକାଲି ସହର ମାନଙ୍କରେ ତ ଆଉ ନାହିଁ ମାଟି, କୋଉଠି ନାହିଁ, ସବୁ ଢଳେଇ। ଗାଁରେ ତ ଢଳେଇ ହେଇଗଲାଣି ସବୁ ଗାଁ ରାସ୍ତା, ଗାଁ ଦାଣ୍ଡ ଢଳେଇ, ବାଡ଼ି ଢଳେଇ।
ଆଉ ମାଟି କୋଉଠି ପାଇବ?
ହଁ, ଏ ବିଲ ବାଡ଼ିରେ ଟିକେ ଅଛି ମାଟି। ଲୋକମାନଙ୍କର ମାଟି ସହିତ ସମ୍ପର୍କ ରହୁନି ବୋଲି ଦୁନିଆ ପ୍ରକାର ରୋଗ ବେମାରୀ ସବୁ ଲାଗି ରହିଛି। ଖାଲି ପାଦରେ ଚାଲିଲେ ବହୁତ ବଢ଼ିଆ ମାଟିରେ।
ଏଇଟା କଣ?
ପାୱାର ଟେଲର ପା। ହଁ, ସେ ଏଇ ଯୋଉ କାଦୁଅ ହଳ କରୁଛନ୍ତି ବୋଧେ ବିଲରେ। ହଁ, ଏ ଧାନ ରୋଇବେ ତ ସେଥିପାଇଁ। ଆଉ ସହର ମାନଙ୍କରେ ମାଟି ଦେଖିବା ସ୍ୱପ୍ନ ନା। ଆମେ ହେଇ ଯାଉଥିଲୁ ବୁଢ଼ାଘାଟକୁ ଚାଲିବାକୁ ଢଳେଇ ରାସ୍ତାରେ, ସେଠି ନ ଯାଇକି ଆହୁରି ଏଇ ମାଟିରେ ଚାଲିଲେ ଭଲ, ବିଲ ରାସ୍ତା।
ଅନି ତ ସବୁବେଳେ ଖାଲି ପାଦରେ ଚାଲେ, ଢଳେଇରେ ବି।
ଅନି ଦେଇ ତାଙ୍କର ସବୁବେଳେ ବିଲ ବାଡ଼ିରେ କାମ। ତାଙ୍କର କେମିତି ଧାନ ରୁଆ ରୁଇ ହେଉଛି, ସେ ବି ଆସୁଛନ୍ତି ବିଲକୁ। ଆଉ ଚାଲିବା କ'ଣ ଦରକାର ତାଙ୍କର?
ସେ କାଠିଆ ଗଲା, ସେ ସବୁବେଳେ।
ସବୁବେଳେ ଦିନ ରାତି ଚାଲୁଛନ୍ତି।
ଆଉ ଚାଲିବା।
ଆଉ ଶାରୀରିକ ପରିଶ୍ରମ ଯେଉଁମାନେ କରୁଛନ୍ତି, ସେମାନଙ୍କ କ'ଣ ରୋଗ ଫୋଗ କିଛି ଅଛି ମାନେ?
କଣ ଦେଖୁନୁ।
ହଁ। ଏଠି ସବୁ ବୋଧେ ପାଣି ମଡ଼େଇ ଦେଇଛନ୍ତି ନା? ଆଜି ବୋଧେ ରୋଇବେ ଧାନ ଆଉ ଟାଇଚିନ୍ ଧାନ। ନନା କାଲି ସବୁ ରୋଇଦେଲେ। ବଗ ଗୁଡ଼ା ଉଡ଼ି ଯାଉଛନ୍ତି, କେତେ ବଢ଼ିଆ ଦେଖାଯାଉଛନ୍ତି ସବୁ। ଏ ଗାଁର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ସେଗୁଡ଼ା ସହରରେ କାହିଁ ମିଳିବ ନା? ଏ ଗାଁ ଗହଳିର ଯେଉଁ ବିଲ ବାଡ଼ି, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ସେଗୁଡ଼ା ସବୁ ଆଉ ସହରରେ ଅଛି ନା?
ଆଉ ଦେଖିବାକୁ ମିଳୁଛି? ଖାଲି ଦେଖିବୁ କଥା।
ହଁ, ତମେ ଯେତେବେଳେ ଛୋଟ ହେଇଥିଲ, ସେତେବେଳେ ତ ଏ ଯେଉଁ ଗାଁ ଢଳେଇ ରାସ୍ତା ସେତେବେଳେ ପକା ନଥିବ।
ପକା ନଥିଲା, ମାଟି ରାସ୍ତା।
ମାଟି ଥିଲା, ମାଟି ଘର, ମାଟି କାନ୍ଥ, ସବୁ ତ ମାଟି, ଛଣ ଛପର।
ସ୍କୁଲ ଯାଉ ସବୁ ଖାଲି ପାଦରେ, ଆଉ କାଦୁଅ ଯୋଉ ବର୍ଷା ଦିନ। ସିଆଡ଼ୁ ଚପଲ ପିନ୍ଧିକି ଆସିବୁ ସ୍କୁଲ ହେଲା କାଦୁଅ।
ଆଣ୍ଠି ଆଣ୍ଠି କାଦୁଅରେ ପଶିକି ତ ଯାଉଥିଲେ ସ୍କୁଲ ସବୁ। ତମର ସେତେବେଳେ ନଈ ଡଙ୍ଗା ପାରି ନା?
ମୋ ବାହାଘର ବି ଡଙ୍ଗା ଥିଲା।
ବୁଢ଼ାଘାଟରେ?
ବୁଢ଼ା ଘାଟରେ, ଖର୍ଚ୍ଚ ଘାଟରେ ଡଙ୍ଗା ପାରି ହେଇକି ବରୁଆ ଛକ ପର୍ଯ୍ୟନ୍ତ ଯିବୁ, ତାପରେ ଯାଇକି ବସ୍। କେତେ ପଛରେ ପୋଲ ଫୋଲ ହେଲାଣି।
ବ୍ରିଜଟା ବହୁତ ପଛରେ ହେଇଛି ନା? ଏବେ ତ ଘରୁ ବାହାରିଲେ ଗାଡ଼ି।
ହଁ, ଯାହା କହିଲୁ, ଭଗବାନ ଗାଡ଼ି ଘୋଡ଼ା।
ହଁ।
ସାଇକେଲ ବି ଲୋକ ଚଢୁନାହାନ୍ତି।
ଆଉ ଖାଲି ପାଦରେ ଆଉ କିଏ ଚାଲୁଛନ୍ତି? ଡକ୍ଟର ଯେତେବେଳେ କହିବ ତମକୁ ଡାଇବେଟିସ୍, ଚାଲ, ତା ପୂର୍ବରୁ କାହିଁ ତମେ ନ ଚାଲିବ?
ଯାହା କହିଲି, ସେ ପୂର୍ବରୁ କାହିଁ ନ ଚାଲିବ? ଗୋଖନା ସ୍କୁଲ କେତେ ବାଟ, ସେଠି ଆମେ ଚାଲି ଚାଲି ଯାଉ। ଡଙ୍ଗା ପାର ହେଇ ଚାଲି ଚାଲି ଯା, ପୁଣି ଚାଲି ଚାଲି ଆସି ଡଙ୍ଗା ପାର ଯା, ଘରେ ଆସି ପହଞ୍ଚିଲା ସବୁ।
ଏ ବିଲ ସବୁ ମାନେ ରୁଆ ହେଇଯାଇଛି ନା?
କଥା କାଲି କରି ନେଇକି ଗଲେ ତୋର ମୋର।
ଆଁ? ହଁ, ଏ ବେଣା ଗଛ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି। ବଗ ଉଡ଼ୁଛନ୍ତି, ବଢ଼ିଆ ଲାଗୁଛି। ଗାଁ ବିଲ ସବୁ ରୁଆ ହେଇଯାଇଛି। ଚାଲ, ତମେ କେତେ ଦିନ ରହିବ ଏଠି ଏବେ?
ମୁଁ ଆଜି ଅଛି ମାସେ।
ମାସେ? ହଁ, ରୁହ ଏବେ, ଆଉ କ'ଣ କାମ ତମର?
ନାଇଁ ତ, ଘରେ ବସି ବସି ଭାରି ବୋର ହଉଛି। ଚାରିଆଡ଼େ ଏପଟ ସେପଟ।
ଏମାନଙ୍କର ସବୁ ରୋଷେଇ ଚାଲିଛି ନା? ଏ ଯେଉଁ ଆଦିବାସୀମାନେ କେନ୍ଦୁଝରରୁ ଆସିଛନ୍ତି, ସେମାନେ ଏଠି ଘର କରି, ଅସ୍ଥାୟୀ ଘର କରି ରହିଛନ୍ତି। ବୁଲୁଆ ଯାଇଥିଲ କୁଆଡ଼େ?
ଯାଇଥିଲି ବିଲକୁ ପାଣି ମାଡ଼ିବାକୁ।
ହଁ, ତମର ଧାନ ରୁଆ ହେଇଯାଇଛି?
ନା, ମୋର ରୁଆ ଆରମ୍ଭ ହଉଛି।
ଆରମ୍ଭ ହେଉଛି। କେତେ ଦିନ ଲାଗିବ ଏଇଖିଣା?
ଆହୁରି 8-10 ଦିନ ଲାଗିବ।
ହଁ, ଆଉ ସାରିଦିଅ କାମ। ଏ ନାନୀ, କ'ଣ ରୋଷେଇ କରୁଛ? କ'ଣ ଚା ବସେଇଛ? ଆମକୁ ଦବ ନା ପିଇବାକୁ?
ଦେମୁ ନାହିଁ। ଦେମୁ ନାହିଁ କି ପାଇଁ?
ଦବ ନା? ହଉ, ଚା ଟିକେ ପିଇକି ଯିବ ଆଉ।
ଚେୟାର ଯଦି ପକେଇ
ଏଠି ମୁଣ୍ଡ କୁଣ୍ଡା, ତମର ମୁଣ୍ଡ କୁଣ୍ଡା ଚାଲିଛି?
ମୁଁ ଝିଅକୁ ଦେଇନି ମୁଣ୍ଡ କୁଣ୍ଡାଇ।
ତମ ଝିଅ ସେ? ହଉ, ମୁଣ୍ଡ କୁଣ୍ଡେଇ ଦେଇକି ଗାଧେଇ ପାଧେଇକି ଯିବ ନା?
ନାଇଁ, ଗାଧୋଉ ସକାଳ ସେଇଭଳିଆ ଯିବ।
ସେମିତି ପଳେଇବ, ଆସିକି ଗାଧେଇବ ବୋଧେ। ଏଇଠି ତମର ଘର କରିଦେଇଛ? ହଁ, ଛଡ଼ା ହବ, ୟୁଟ୍ୟୁବରେ ଛଡ଼ା ହବ। ଏଇଠି ଚୁଲି, ତମର ମୁଣ୍ଡ କୁଣ୍ଡା ଚାଲିଛି। ବଢ଼ିଆ ଘର ତ ତମେ କରିଦେଇଛ। ଏଠି କ'ଣ ତମେ ବସେଇଛ? ବଢ଼ିଆ ଟିକି କଢ଼େଇଟି ଆଉ ଛୋଟ କଢ଼େଇ ବଢ଼ିଆ ହେଇଛି। ଛୋଟ କଢ଼େଇ, ଛୋଟ ଚୁଲି, ବଢ଼ିଆ ହେଇଛି। କ'ଣ ଦି ଜଣ ତମେ।
ଜଣିଆ ପାଇଁ।
କ'ଣ ତରକାରୀ କରୁଛ?
ଭେଣ୍ଡି ଆଳୁ।
ଭେଣ୍ଡି ଆଳୁ।
ସବୁ ଘାଣ୍ଟିଆ।
ହଉ, ଭାତ କରିବ ନା ପଖାଳ ଖାଇକି?
ଭାତ ଅଛି।
ପଖାଳ ଅଛି। କାଲି ରାତିରେ ରାନ୍ଧି ଦେଇଥିଲ। ତମ ଘର ତ ବଢ଼ିଆ ହେଇଛି। କି ସୁନ୍ଦର ଘର ହେଇଛି।
ଘର ଭଲ ନା?
ନା, ସେଇ ଘର ବଢ଼ିଆ ତ ଆଉ।
ଏଇଠି ଆମକୁ ଗୋଟେ ଗୋଟେ ଘର ଦବ।
ହଁ, ଆଉ ରହିଯାଉ ନା ଏଇଠି।
ସବୁଦିନ ପାଇଁ ରହିବୁ।
ତମର ଏଠି କ'ଣ ରୋଷେଇ ଚାଲିଛି? ଭାତ ବସେଇଛ ନା ସରିଗଲାଣି ଭାତ? ହୁଁ, ତମର ଏଠି କ'ଣ ଚାଲିଛି? ଚା ବସେଇଛ? ବଢ଼ିଆ ଚୁଲି କରିଦେଇଛ। ଭାତ ହେଇସାରିଲାଣି ବୋଧେ। ଏଠି ତମ ଘର ଏଇଟା? ଏଠି ଗୋଟେ ଘର। ଏଠି ବାସନ ମାରୁଛନ୍ତି ସେ। ବଡ଼ ତାଟି କରିଦେଇଛନ୍ତି। ଏଇଠି ଗୋଟେ ଘର, ଚୁଲି। ତମର କ'ଣ ଭଜା ବସେଇଛ ବୋଧେ? ଆଉ ଭାତ କରିସାରିଲଣି? ଭାତ ହେଇସାରି ଭଜା ବସେଇଛ? କି ଭଜା କରୁଛ? ଆଳୁ। ହଉ, ଖାଇଦେଇକି ଯିବ କାମକୁ ବୋଧେ। କ'ଣ ଏଇ କି କାମ ଏଇନା ଚାଲିଛି?
ଧାନ ରୁଆ ପୋତା। ହଉ, କେତେଦିନ ଏଠି ରହିବ ଏବେ?
ସଇଲେ କାମ ପଳେଇବୁ ଆଉ।
ଆଉ ଗୋଟେ ଗାଁକୁ ଯାଇତେ ପଡ଼ିବ ଆଉ।
ହଁ, ଗାଁରେ ଏବେ କ'ଣ ହେଉଛି କି?
ଗାଁରେ କିଛି ନାହିଁ କାମ।
ଗାଁରେ କିଛି ନାହିଁ, ପଳେଇ ଆସିବୁ ବାହାରକୁ।
ହଁ, ଆଉ ଯାତ୍ରା ଫାତ୍ରା ଏଇଠି ହବ, ଦେଖିକି ଯିବ ଆଉ ନା? କନ୍ଥା ଫନ୍ଥା ବୋଧେ ନେଇ ଆସୁଛି ତମଠୁ। ହେଇଗଲା ଭିଡ଼ିଓ, ଗୋଟେ ଫଟୋଟେ ଉଠେଇଦବା।